ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ଏବଂ ଭଦ୍ରକ ବ୍ଲକ, ଭଦ୍ରକ ମ୍ୟୁନିସିପାଲିଟି ବିଶେଷ ଭାବରେ ପ୍ରଭାବିତ ହେଇଛି। ଗୋଟେ ଅସହଜ ପରିସ୍ଥିତି ଅନୁସାରେ ବୈତରଣୀ ନଈ ଓ ସାଳନ୍ଦୀ ନଈ ଏବଂ ତା'ର ଯେତିକି ଶାଖା ନଦୀ ଗୁଡ଼ିକ ଅଛି, କୋଚିଳା ଗେଙ୍ଗୁଟି ଠାରୁ ଆରମ୍ଭ କରିକି ରେବ, କପାଳୀ, କାଂଶ ବାଂଶ ପର୍ଯ୍ୟନ୍ତ ବାସୁଦେବପୁର ବ୍ଲକରେ ବି ଏ ପ୍ରକାର ବନ୍ୟା ସ୍ଥିତି। ଏ ଦୁଇଟି ପ୍ରମୁଖ ନଈ ଏବଂ ତା'ର ଶାଖା ନଦୀ ଗୁଡ଼ିକରେ ବନ୍ୟା ଜଳ ପ୍ରବାହିତ ହେବା କାରଣରୁ ବନ୍ୟା ପରିସ୍ଥିତି ଗୋଟେ ଭୀଷଣ ବନ୍ୟା ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏବେ ଆମର ଆଖୁଆପଦାରେ ବିପଦ ସଂକେତ 20.45ରେ ପ୍ରବାହିତ ହେଉଛି, ଯେଉଁଟାକି ପାଖାପାଖି ଗତ ଦଶନ୍ଧି ମଧ୍ୟରେ ଏଭଳି ସ୍ତରରେ ବନ୍ୟା ଜଳ ଆସିନଥିଲା। ଏବଂ ଆଉ ଗୋଟେ କଥା, ଯେତେବେଳେ ଏବେ ପୂର୍ଣ୍ଣିମା ଅଛି ଆଜି, ତେଣୁ ପାଣି ଯେତିକି ଡିସଚାର୍ଜ କରିବା କଥା ସମୁଦ୍ରକୁ, ସେଇ ପରିମାଣରେ ଡିସଚାର୍ଜ ହେଇପାରୁନାହିଁ। ତେଣୁ ପାଣି ସ୍ଥିର ହେଇକି ରହୁଛି ଏବଂ ପାଖାପାଖି ବୈତରଣୀ ଲେଫ୍ଟର 1.5 କିଲୋମିଟର ଭଳିଆ ଏମ୍ବାଙ୍କମେଣ୍ଟ ଆମର ତା ଓଭର ଟପ୍ ଦେଇକି ଯାଉଛି, ପାଣି ପ୍ରବାହିତ ହେଉଛି। ତେଣୁ ଇରିଗେସନ୍ ଡିପାର୍ଟମେଣ୍ଟ, ଅନ୍ୟମାନେ ସମସ୍ତେ ସେଥିରେ ଲାଗିକି ଅଛନ୍ତି। ଯେଉଁ ଜାଗାରେ ବାଲି ବସ୍ତା ଦେବା କଥା ସେଠି କରୁଛୁ। ଗତ ରାତିରେ ପାଖାପାଖି 19ଟି ଜାଗାରେ ପାଇପିଂ ହେଇଥିଲା, ଘଳିଆ ପଡ଼ିଥିଲା, ତାହାକୁ ମଧ୍ୟ ବିଭିନ୍ନ ୱେଲ୍ କରିକି ବିଭିନ୍ନ ମାତ୍ରାରେ ଆମେ ସକ୍ଷମ ହେଲୁ। କୌଣସି ଜାଗାରେ ଭଗବାନଙ୍କ ଆଶୀର୍ବାଦ ବଶତଃ ଘାଇ ହେଇନାହିଁ, କିନ୍ତୁ ବନ୍ଧ ଉପରେ ଦେଇ, ଏମ୍ବାଙ୍କମେଣ୍ଟ ଉପରେ ଦେଇକି ପାଣି ପ୍ରବାହିତ ହେଉଛି। ଆମେ ସ୍ୟାଣ୍ଡ ବସ୍ତା, ବାଲି ବସ୍ତା ଏଗୁଡ଼ା ସବୁ ଦେଇକି ତାକୁ ମ୍ୟାନେଜ୍ କରାଉଛୁ। ଓଡ୍ରାଫ୍, NDRF, fire ପାଖାପାଖି 11ଟି, 11ରୁ ଉର୍ଦ୍ଧ୍ୱ ଟିମ୍ ତାଙ୍କୁ ଡିପ୍ଲୟ କରାଯାଇଛି। ସ୍କୁଲ ଗୁଡ଼ିକ ଯେଉଁ ଜାଗାରେ ସେଲ୍ଟର ସେଣ୍ଟର ଭାବରେ ବ୍ୟବହାର କରାଯାଉଛି, ସେଠି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍ଥାନରେ ଫ୍ରି କିଚେନ୍ ସମ୍ଭବପର ହୋଇପାରୁନାହିଁ, ରନ୍ଧା ଖାଦ୍ୟ ଦେବା ସମ୍ଭବପର ହୋଇପାରୁନାହିଁ, ସେଠି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଜିରୋ କ୍ୟାଜୁଆଲିଟି ଆମର ମୋଟୋ ଅଟେ ଏ ବନ୍ୟା ପରିଚାଳନା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିୟମିତ ଭାବରେ ବନ୍ୟା ପରିସ୍ଥିତିର ସମୀକ୍ଷା କରୁଛନ୍ତି, ଆମ ସହିତ ଯୋଗାଯୋଗରେ ଅଛନ୍ତି। ତେଣୁ ଗୋଟେ ବଡ଼ ବନ୍ୟାରୁ ଆମେମାନେ ଧନଜୀବନ ସୁରକ୍ଷିତ ଭାବରେ ରଖିବା ଆମ ପାଇଁ ଗୋଟେ ଆହ୍ୱାନ ଅଛି। କିନ୍ତୁ ସାଧାରଣ ଲୋକ ସହଯୋଗ କରୁଛନ୍ତି। ସଚେତନ ମାଧ୍ୟମରେ ସେମାନଙ୍କ ପାଖରେ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ SOP ଜାରି ହେଇଛି, ବିପର୍ଯ୍ୟୟ ପ୍ରଶମନ ବିଭାଗ ମଧ୍ୟ ଯେଉଁ SOP ଜାରି କରିଛି, ତାହାକୁ ମାନିବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।